ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅଜିତ ଡୋଭାଲ। 3 ଦିନ ଧରି ଭାରତର ସୁରକ୍ଷା ବ୍ୟବସ୍ଥା ଉପରେ ଡିଜିପି ସମ୍ମିଳନୀରେ ହେବ ଚର୍ଚ୍ଚା ଓ ଆଲୋଚନା। କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ସମସ୍ତ ରାଜ୍ୟର ଡିଜି, ଆଇଜି ଏବଂ ବିଭିନ୍ନ ସୁରକ୍ଷା ବଳର ମୁଖ୍ୟ। ଲୋକସେବା ଭବନରେ ଆଜିଠୁ 59ତମ ସର୍ବଭାରତୀୟ ଡିଜିପି ଏବଂ ଆଇଜିପି ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଦିନ 1:15 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ଲୋକସେବା ଭବନ କନଭେନସନ ହଲ୍କୁ ଯିବେ। ସେଠାରେ ଡିଜି ଆଇଜି ସମ୍ମିଳନୀକୁ ଉଦ୍ଘାଟନ କରିବେ। ରାତି 8ଟା ପର୍ଯ୍ୟନ୍ତ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ। ବୈଠକ ସରିବା ପରେ ଅମିତ ଶାହ ରାତ୍ରି ଯାପନ ଆଜି କରିବେ ବୋଲି ମଧ୍ୟ ସୂଚନା ମିଳିଛି। ସେପଟେ ପ୍ରଧାନମନ୍ତ୍ରୀ ଅପରାହ୍ନ 4ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର ସୂଚନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। 3 ଦିନ ଧରି ଭାରତର ସୁରକ୍ଷା ବ୍ୟବସ୍ଥା ଉପରେ ଡିଜିପି ସମ୍ମିଳନୀରେ ହେବ ଚର୍ଚ୍ଚା ଓ ଆଲୋଚନା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ସମସ୍ତ ରାଜ୍ୟର ପୋଲିସ ଡିଜି, ଆଇଜି ଏବଂ ବିଭିନ୍ନ ସୁରକ୍ଷା ବଳର ମୁଖ୍ୟ। ଲୋକସେବା ଭବନରେ ଆଜିଠୁ 59ତମ ସର୍ବଭାରତୀୟ ଡିଜିପି ଏବଂ ଆଇଜିପି ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଗୃହମନ୍ତ୍ରୀ ଅମିତ ଶାହ ଦିନ 1:15 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ଲୋକସେବା ଭବନର କନଭେନସନ ହଲ୍କୁ ଯିବେ। ସେଠାରେ ଡିଜି ଆଇଜି ସମ୍ମିଳନୀକୁ ଉଦ୍ଘାଟନ କରିବେ। ରାତି 8ଟା ପର୍ଯ୍ୟନ୍ତ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗକୁ ନେଇ ସେଠି ଆଲୋଚନା କରାଯିବ। ଆଉ ବୈଠକ ସରିବା ପରେ ଅମିତ ଶାହ ଆଇପିଏସ୍ ମେସ୍କୁ ଯାଇ ରାତ୍ରି ଯାପନ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଅପରାହ୍ନ 4ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ନେଇ ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଏନ୍ଏସ୍ଏ ଆଜି ସମସ୍ତେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କେମିତି?
ଦେଖନ୍ତୁ ମୁକେଶ, ଆଜିଠାରୁ ସର୍ବଭାରତୀୟ ସ୍ତରର 59ତମ ଡିଜି ଆଇଜି ସମ୍ମିଳନୀ ହେବାକୁ ଯାଉଛି। ତେଣୁ ଏହି ସମ୍ମିଳନୀରେ ଯେହେତୁ ଯୋଗ ଦେବାକୁ ଆସୁଛନ୍ତି ଡିଜି ଆଇଜି ଏବଂ ଏହି ସମ୍ମିଳନୀରେ ମଧ୍ୟ ଯୋଗ ଦେବେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ତାଙ୍କ ସହିତ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ 3 ଦିନିଆ ଗସ୍ତରେ ବର୍ତ୍ତମାନ ମୋଦି ଆସୁଛନ୍ତି ଏବଂ ଏଥିପାଇଁ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଛି। ସମସ୍ତ ପ୍ରକାର କଡ଼ାକଡ଼ି ବଳୟ ଭିତରେ ବର୍ତ୍ତମାନ ଭୁବନେଶ୍ୱର ରହିଛି ଏବଂ ତା ଭିତରେ ଯଦି ଦେଖିବା, ଡିଜି ଆଇଜି ଯେଉଁ ସମ୍ମିଳନୀ ହେବ ସେଥିପାଇଁ ମଧ୍ୟ ପାଖାପାଖି 43 ଜଣ ଡିଜି ପହଞ୍ଚି ସାରିଛନ୍ତି ଏବଂ ଅନ୍ୟ ଯେଉଁ ଡିଜି ମାନେ ଆସିବାର କାର୍ଯ୍ୟକ୍ରମ ରହିଛି ଆଜି ଦିନ 10ଟା ଭିତରେ, ଅର୍ଥାତ୍ କିଛି ଦିନ 9ଟାରେ ଏବଂ କିଛି ଦିନ 10ଟା ମଧ୍ୟରେ ପହଞ୍ଚିଯିବେ। ଏବଂ ଏଇ ଯେଉଁ ସମ୍ମିଳନୀ ହେବ ସେଥିପାଇଁ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଭୁବନେଶ୍ୱର ବିମାନ ବନ୍ଦରରେ ଯେହେତୁ ଆମେ ରହିଛୁ, ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଦୃଶ୍ୟ କେମିତି ରହିଛି। ବର୍ତ୍ତମାନ ବ୍ୟାରିକେଡଠୁ ଆରମ୍ଭ କରି କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା ଏବଂ ଯେହେତୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ସମ୍ମିଳନୀ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ସୁରକ୍ଷା ପରାମର୍ଶଦାତା ଯେହେତୁ ଆସୁଛନ୍ତି, ଅଜିତ ଡୋଭାଲ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭାରତର ବିଭିନ୍ନ ସୁରକ୍ଷାକୁ ନେଇ ଆଲୋଚନା ହେବ, ଚର୍ଚ୍ଚା ହେବ ଏହି ସମ୍ମିଳନୀରେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ଦୃଷ୍ଟି ଦିଆଯାଇଛି। ତେବେ 3 ଦିନ ଧରି ଭାରତର ସୁରକ୍ଷା ବ୍ୟବସ୍ଥା ଉପରେ ଡିଜିପି ସମ୍ମିଳନୀରେ ଚର୍ଚ୍ଚା ଏବଂ ଆଲୋଚନା ହେବ ଏବଂ ଲୋକସଭା ଭବନରେ ଆଜି ଯେଉଁ କାର୍ଯ୍ୟକ୍ରମ ହେବ, କନଭେନସନ ହଲରେ ଏହି କାର୍ଯ୍ୟକ୍ରମ ହେବ ଏବଂ ଏଥିପାଇଁ ରାତି 8ଟା ପର୍ଯ୍ୟନ୍ତ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରାଯିବ ଏବଂ ବୈଠକ ସରିବା ପରେ ଅମିତ ଶାହ ଆଇପିଏସ୍ ମେସ୍କୁ ରାତ୍ରି ଯାପନ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ସେପଟେ ପ୍ରଧାନମନ୍ତ୍ରୀ ଅପରାହ୍ନ 4ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଡିଜିପି ସମ୍ମିଳନୀ ପାଇଁ ବର୍ତ୍ତମାନ ସୁଦ୍ଧା ଯେମିତି ଆମେ କଥା ହେଉଥିଲେ, 43 ଜଣ ଡିଜି ପହଞ୍ଚି ସାରିଛନ୍ତି। ଆଜିର କଥା ଯଦି କହିବା, ତେବେ ବିମାନ ବନ୍ଦରରେ ଆଉ କିଛି ସମୟର ଅପେକ୍ଷା ରହିଛି। ସମସ୍ତ ଡିଜି ଆଇଜି ପହଞ୍ଚିବା ପରେ ଆଲୋଚନା ଚର୍ଚ୍ଚା ଆରମ୍ଭ ହେବ।
ଓକେ, ପ୍ରଥମ ଥର ପାଇଁ ମଧ୍ୟ ଭୁବନେଶ୍ୱରରେ ବ୍ୟବସ୍ଥା ଏବଂ 3 ଦିନ ଧରି ଭାରତର ସୁରକ୍ଷା ବ୍ୟବସ୍ଥା ଉପରେ ଡିଜିପି ସମ୍ମିଳନୀରେ ଚର୍ଚ୍ଚା ଆଲୋଚନା ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀମା ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ଆମ ପ୍ରତିନିଧି ଶ୍ରୀମା ଶତପଥୀ ଯୋଡ଼ି ହେଉଥିଲେ ଏବଂ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା ତାକୁ ନେଇକି ମଧ୍ୟ ସୂଚନା ଦେଉଥିଲେ।